କାହା ସ୍ୱାର୍ଥ ପାଇଁ ଫିରିଙ୍ଗିଆ ବଜାର ଗୋଷ୍ଠୀ ଶୌଚାଳୟ କାର୍ଯ୍ୟରେ ଲାଗିପାରୁନି? ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବଜାର ଗୋଷ୍ଠୀ ଶୌଚାଳୟ, ଯାହା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ସଞ୍ଜୟ ଗ୍ୟାରେଜ ସମ୍ମୁଖରେ ଥିବା ଗୋଷ୍ଠୀ ଶୌଚାଳୟ। ତେବେ ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧୀନରେ ରହିଛି ସମୁଦାୟ 24ଟି ପଞ୍ଚାୟତ। ନିତିଦିନ ଶତାଧିକ ଲୋକ ଏହି ବଜାର ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ବିଭିନ୍ନ କାମ ପାଇଁ ଆସିଥାନ୍ତି। ପାଖାପାଖି ଲୋକଙ୍କଠାରୁ ଆରମ୍ଭ କରି ଦୂର ଦୂରାନ୍ତର ଲୋକମାନେ ଏହି ବଜାର ଓ ବ୍ଲକକୁ ନିଜ ନିଜ କାମ ପାଇଁ ଆସନ୍ତି। ସେପଟେ ସହରରେ ଗୋଟିଏ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ଶୌଚାଳୟ ସମ୍ମୁଖରେ ବଜାରର ଅଳିଆ ଆବର୍ଜନା ଭରପୁର ହୋଇ ପଡ଼ିଥିବାର ଦେଖିବାକୁ ମିଳୁଛି। ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ବେଳେ ଫିରିଙ୍ଗିଆ ବଜାରରେ ନନ୍ଦୀ କୁକୁଡ଼ା ମାଂସ ଦୋକାନ ଲାଗିକି ଥିବା ଏହି ଶୌଚାଳୟ ଅଚଳ ହୋଇ ପଡ଼ିଥିବାରୁ ଲୋକେ ଆହୁରି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତଙ୍କ ପ୍ରଚେଷ୍ଟାରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ, କନ୍ଧମାଳ ପଞ୍ଚାୟତ ସମିତି ଫିରିଙ୍ଗିଆ ଦ୍ୱାରା ଗତ 2020-21 ଆର୍ଥିକ ବର୍ଷରେ ଏସ୍ବିଏମ୍ ଫଣ୍ଡରୁ 2,10,000 ଓ ସିଏସ୍ସି ଫଣ୍ଡରୁ 90,000, ସମୁଦାୟ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଗୋଷ୍ଠୀ ଶୌଚାଳୟଟି ନିର୍ମାଣ କରାଯାଇଥିଲା। କିଛି ଦିନ ଶୌଚାଳୟଟି ଠିକ୍ ଭାବେ କାର୍ଯ୍ୟକ୍ଷମ ମଧ୍ୟ ହେଉଥିଲା। କିନ୍ତୁ ତତ୍କାଳୀନ ବିଡିଓଙ୍କ ଅନ୍ୟତ୍ର ବଦଳି ପରେ ବିଭାଗୀୟ ଉଦାସୀନତା ଓ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ଧରି ଶୌଚାଳୟଟି କାର୍ଯ୍ୟକ୍ଷମ ନ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଏହି ଶୌଚାଳୟଟି ଅଚଳ ହୋଇ ପଡ଼ି ରହିଥିବାରୁ ବିଶେଷ କରି ବ୍ଲକ ଓ ବଜାରକୁ ବିଭିନ୍ନ କାମ ପାଇଁ ଆସୁଥିବା ମହିଳାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ବ୍ଲକ କାର୍ଯ୍ୟାଳୟ ଓ ଫିରିଙ୍ଗିଆ ବଜାର ପରିସରରେ ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବାରୁ ପାଣି ଟୋପାଏ ପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ବ୍ଲକ କାର୍ଯ୍ୟାଳୟ ଓ ବଜାର ପରିସରରେ ଯଦି ଏଭଳି ଅବ୍ୟବସ୍ଥା, ତାହେଲେ ଗ୍ରାମାଞ୍ଚଳମାନଙ୍କରେ କିଭଳି ସୁବିଧା ଥିବ, ତାହା ଏହି ଘଟଣାକୁ ଅନୁମାନ କରାଯାଇପାରିବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ସେପଟେ "ସରକାରୀ କା ମାଲ ଦରିଆ ମେଁ ଡାଲ" ଉକ୍ତିଟି ଏଠି ଜଳଜଳ ହୋଇ ଦେଖାଯାଉଥିବା ବେଳେ ସରକାରୀ ଅର୍ଥକୁ ବିନିଯୋଗ କରି ନିର୍ମାଣ ହୋଇଥିବା ଶୌଚାଳୟ ବନ୍ଦ ହୋଇ ପଡ଼ି ରହିଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ପାଇଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଏହି ଗୋଷ୍ଠୀ ଶୌଚାଳୟକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଜନସାଧାରଣଙ୍କ ଦାବି ରହିଛି। Bureau report, ONM news.